ନମସ୍କାର ସମସ୍ତଙ୍କୁ। ଆଜି ଆଣିଛୁ ଘରୋଇ ସବୁଙ୍କର ଫେଭରାଇଟ୍ ପାତୁଆ ଶୁଖୁଆ ବେସର। ତେଲରେ ପେଶା ମସଲା ଉପରେ ଘନା ବେସର ବଟା, ଟେଷ୍ଟ ମାନେ ନେକ୍ସଟ ଲେବୁଲ। ଏହା ହେଉଛି ତାଜା ପାତୁଆ ଶୁଖୁଆ। ଦେଖିକି ହିଁ ପଖାଳ କଥା ମନେ ପଡ଼ିଲାଣି। ଆକୁ ଟିକେ ଭଲକି ଧୋଇଦେଲି। ଧୋଇଦେଲା ପରେ ଏପଟେ ମୁଁ କଡ଼େଇ ଗରମ କରିଦେଇଥିଲି ଆଉ ସେଥିରେ କିଛି ସୋରିଷ ତେଲ ନେଇକି ଶୁଖୁଆକୁ ପକେଇକି ଭଲକି ଭାଜିଦେଲି। ଶୁଖୁଆ ଟିକେ ନାଲି ହେଲା ପର୍ଯ୍ୟନ୍ତ ଭାଜିବେ। ଏପଟେ ମସଲା ପାଇଁ ଜିରା, ସୋରିଷ, ଲଙ୍କା, ରସୁଣ ଟିକେ ପାଣି ଦେଇକି ବାଟିଦେଲି। ଶୁଖୁଆକୁ ତ ମୁଁ ଏପଟେ ଭଲକି ଭାଜିକି ରଖିଥିଲି, ସେଥିରେ ବଟା ମସଲାକୁ ଢାଳିଦେଲି। ତାପରେ ହଳଦୀ, ଲୁଣ ଆଉ ଟିକେ ଆମ୍ବୁଲ, ଆଉ ହଁ, ଟିକେ ସୋରିଷ ତେଲ ବି ମୁଁ ପକେଇଲି ଆଉ ତାକୁ ଟିକେ ଭଲକି ଗୋଳେଇ ଦେଲି। ଆଉ ସେଥିରେ ଏବେ ପାଣି ଦେଇ ଦେଇକି 2ଟା କଞ୍ଚା ଲଙ୍କା, ତାପରେ 10-15 ମିନିଟ୍ ପାଇଁ ୟାକୁ ଆମେ ଭଲକି ଫୁଟିବା ପାଇଁ ଛାଡ଼ିଦେବା, ଯେମିତି ମସଲା ଭଲ ଭାବେ ସିଝି ଯାଇଥିବ। ଏବେ ଆମର ପ୍ରସ୍ତୁତ ହୋଇଯାଇଛି ପାତୁଆ ଶୁଖୁଆ ବେସର। ଏହାକୁ ଆପଣ ପଖାଳ ସହିତ ଟ୍ରାଏ କରିଦେଖନ୍ତୁ, ଗ୍ୟାରେଣ୍ଟେଡ଼ ମୋତେ କମେଣ୍ଟ ଦେବେ, ଆহ କି ସ୍ୱାଦିଷ୍ଟ! ଆଉ ମୋତେ ଲାଇକ୍ ଆଉ ସବସ୍କ୍ରାଇବ୍ ଟିକେ କରିଦେବେ।